ୟୁପି ବିଧାନସଭା ପ୍ରଥମ ପର୍ଯ୍ୟାୟ ଭୋଟ ପୂର୍ବରୁ ଟିଏମସି ମୁଖ୍ୟ ମମତା ବାନାର୍ଜୀ ଲକ୍ଷ୍ନୌରେ ସମାଜବାଦୀ ପାର୍ଟି ପାଇଁ ପ୍ରଚାର କରିଛନ୍ତି। କହିଛନ୍ତି, ଯଦି ଯୋଗୀ ୟୁପିରେ ଆସନ୍ତି ତେବେ ସେ ଆପଣଙ୍କୁ ଖାଇବେ। ମମତା କହିଛନ୍ତି ଯେ ଉତ୍ତରପ୍ରଦେଶ ହେଉଛି ଦେଶର ସବୁଠୁ ବଡ଼ ରାଜ୍ୟ। ଯଦି ବିଜେପି ଏଠାରୁ ଯାଏ ତେବେ ସମଗ୍ର ଦେଶରୁ ବିଜେପି ଚାଲିଯିବ। ତେଣୁ ୟୁପିରେ ବିଜେପିକୁ ପରାସ୍ତ କରିବା ଆବଶ୍ୟକ। ୟୁପିର ଲଢ଼େଇ ହେଉଛି ସମ୍ମାନର ଲଢ଼େଇ। ଅଖିଳେଶ ୟୁପିରେ ଜିତିଲେ ପଶ୍ଚିମ ୟୁପି ନୂତନ ଦିଗ ଦେଖାଇବ ଏବଂ ସମଗ୍ର ୟୁପି ଆପଣଙ୍କୁ ଅନୁସରଣ କରିବ। ପଶ୍ଚିମବଙ୍ଗରେ ଟିଏମସି ସରକାରଙ୍କ ଯୋଜନାକୁ ଗଣନା କରି ମମତା ବାନାର୍ଜୀ କହିଛନ୍ତି, ବିଜେପି ସରକାର ଏହାକୁ କପି କରୁଛନ୍ତି। ହତ୍ୟାକାଣ୍ଡ, ବିମୁଦ୍ରୀକରଣ, ଏନ୍ଆରସି ଏବଂ ବିଭାଜନ ନ କରିବାକୁ ବିଜେପିକୁ ଚେତାବନୀ ଦେଇଛନ୍ତି। ମମତା ବାନାର୍ଜୀ କହିଛନ୍ତି ଯେ ୟୁପିରେ ଭୋଟ ବିଭାଜନକୁ ଏଡ଼ାଇବାକୁ ହେବ। ଟିଏମସି ମୁଖ୍ୟ ସମସ୍ତ ଦଳିତ, ଜାଟ, ମୁସଲମାନ, ହିନ୍ଦୁଙ୍କୁ ଏକଜୁଟ ହୋଇ ଏସ୍ପିକୁ ଭୋଟ ଦେବାକୁ ନିବେଦନ କରିଛନ୍ତି।
हर कास्ट हमारा गौरव है और जो पुअर है, गरीब जनता है, उसी के लिए हमारा दिल रोता है। इसी के लिए मैं कहने चाहूंगी कि सार फड़ोसी का तमन्ना, सार फड़ोसी को तमन्ना आज हमारा दिल में है। देखते हैं जोर किसका बाजू एक तिल में है। हम लोग देखेंगे कैसे लड़ाई में लड़ाई का तारा करेंगे और डराएंगे सेंट्रल एजेंसी को देके। आप डरो मत, जो डरते हैं वो मरते हैं, जो लड़ते हैं वो जीतते हैं। रोशनी चांद से होता है, सितारों से नहीं। मोहब्बत आने वाला इलेक्शन में समाजवादी पार्टी का अखिलेश साथ में होता है और बीजेपी का साथ नहीं। ये नारा आपको घर घर में देना है।